Friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି ପୁଣି ଥରେ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନଙ୍କ ପାଇଁ କେତୋଟି ପଦବୀ ରହିଛି, ଦରମା କେତେ ମିଳିବ ଆଉ କିପରି ଆବେଦନ କରିବେ, ଆମେ ଏଇ ଇନଫର୍ମେସନ୍ ମାଧ୍ୟମରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ତ ପିଲାମାନେ, ଆମର ଏଇ ଇନଫର୍ମେସନ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଅଫିସିଆଲ ନୋଟିଫିକେସନ୍ଟି କ'ଣ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଲକାନଗିରି ତରଫରୁ ଆପଣମାନଙ୍କ ପାଇଁ TGT and PGTର ପଦବୀ ରହିଛି, ଯାହାକି ଏଠି ଟୋଟାଲ ନମ୍ବର ଅଫ୍ ତିନୋଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ରିକ୍ୱାରମେଣ୍ଟଟିକୁ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ପ୍ରତି ମାସରେ 20,000ରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତାହେଲେ ଆପଣମାନଙ୍କର ପୋଷ୍ଟିଂଟି କେଉଁଠାରେ ହେବ ଦେଖିନିଅନ୍ତୁ ପିଲାମାନେ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟିଂଟି ହେବ? ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଠି ପୋଷ୍ଟିଂଟି ହେବ। ଆଣ୍ଡ ସମସ୍ତେ ଏଇ ପୋଷ୍ଟଟିକୁ ୱାଲ୍କିନ୍ ବେସିସ୍ରେ ଇଣ୍ଟରଭ୍ୟୁ ଦେବେ। ଆପ୍ଲାଏ ମୋଡ଼୍ ରହିଛି ୱାଲ୍କିନ୍ ମୋଡ଼୍। ଦେନ୍ ଆମେ ଦେଖିବା ଭ୍ୟାକେନ୍ସି କ'ଣ ଆସିଛି OAV ତରଫରୁ। ଦେଖନ୍ତୁ ପିଲାମାନେ, PGT ପାଇଁ ଏଠି ଆପଣମାନଙ୍କର ଦୁଇଟି ଭ୍ୟାକେନ୍ସି ରହିଛି ଆଣ୍ଡ TGT ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଏମିତିକି ତିନୋଟି ଭ୍ୟାକେନ୍ସି ଆସିଛି OAV Malkangiri ପାଇଁ। ଦେନ୍ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏ ରିକ୍ୱାରମେଣ୍ଟଟିକୁ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର graduation, post graduation from any of the recognized board or university. ଯଦି ଆପଣମାନେ କୌଣସି ବି ବୋର୍ଡ଼ରୁ ଗ୍ରାଜୁଏସନ୍ ସହିତ ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫାଇ କରିଥିବେ, ତାହେଲେ ଏଇ ରିକ୍ୱାରମେଣ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେନ୍ ଆମେ ଦେଖିବା ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, PGT post ପାଇଁ ଏଠି ପୋଷ୍ଟ ଗ୍ରାଜୁଏସନ୍ ରହିଛି କ୍ୱାଲିଫିକେସନ୍ ଆଣ୍ଡ TGT post ପାଇଁ ରହିଛି ଗ୍ରାଜୁଏସନ୍ ଓନ୍ଲି କ୍ୱାଲିଫିକେସନ୍। ତାପରେ ଦେଖିବା ସାଲାରୀ କେତେ ମିଳିବ ଏଇ ପୋଷ୍ଟଟିକୁ ଯଦି କ୍ୱାଲିଫାଇ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, PGT ପାଇଁ ଆପଣମାନଙ୍କୁ ସାଲାରୀ ମିଳିବ 25,000 ଟଙ୍କା ଆଣ୍ଡ TGT ପାଇଁ ଆପଣମାନଙ୍କୁ ସାଲାରୀ ମିଳିବ 20,000 ଟଙ୍କା। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ ଆପଣମାନଙ୍କର। ଏଠି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 65 year and minimum ରହିବ 21 ଇୟର୍। ମାନେ ଆପଣମାନଙ୍କର ଏଜ୍ ଯଦି 21 ବର୍ଷରୁ 65 ଇୟର୍ସ ଥିବ, ତାହେଲେ ଆପଣମାନେ ଏଇ ରିକ୍ୱାରମେଣ୍ଟଟିକୁ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଏଠି ଆପଣମାନଙ୍କର ନୋ ଆପ୍ଲିକେସନ୍ ଫିସ୍ ରହିଛି, ମାନେ ସମସ୍ତେ ଫ୍ରିରେ ଆବେଦନ କରିବେ। ଦେନ୍ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ। ଏଠି ଆପଣମାନଙ୍କର ଓନ୍ଲି ୱାଲ୍କିନ୍ ଇଣ୍ଟରଭ୍ୟୁ ରହିବ। ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖିବା ଏବେ କିପରି ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କର ଲେଖିବେ। ଦେନ୍ ଆପଣମାନଙ୍କର ନେମ୍ଟିକୁ ଲେଖିବେ ବ୍ଲକ୍ ଲେଟରରେ, ଫାଦର୍ସ ନେମ୍ ଲେଖିବା ଅର୍ ହଜବେଣ୍ଡ ନେମ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଆଣ୍ଡ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ନେମ୍ ଲେଖିବେ, name of police station, name of district and pin କୋଡ଼୍କୁ ଲେଖିବେ। ଦେନ୍ ତାପରେ ଲେଖିବେ ଏଠି ପରମାନେଣ୍ଟ ଆଡ୍ରେସ୍, ତାପରେ ଲେଖିବେ date of birth, Aadhaar card number and educational qualification ଯାହା ବି ଅଛି ଆପଣମାନଙ୍କର ଏଠି ମାଗିଛି। Educational qualification HSC, +2, bachelor degree, master's degree, mathematics, biology, chemistry, BEd, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକୁ ଏଠି ଫିଲ୍ଅପ୍ କରିବେ। ଆଣ୍ଡ ଲାଷ୍ଟ ଆପଣମାନଙ୍କର ଏଠି କ'ଣ ସବୁ ଡକୁମେଣ୍ଟ ରିକ୍ୱାର କରୁଛି, ଆପଣମାନେ କ'ଣ ଡକୁମେଣ୍ଟସ୍ ସବମିଟ୍ କରିବେ। ଦେଖନ୍ତୁ, HSC certificate and mark sheet, ତା ସହିତ +2 certificate and mark sheet, bachelor degree certificate and mark sheet, master degree certificate and mark sheet, BEd certificate and mark sheet, Aadhaar card, self attested passport size photograph, ଏଇସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ସାଥିରେ ନେଇକି ଯାଇଥିବେ। ତା ସହିତ ଏଇ ଅନଲାଇନ୍ ଏଇ ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିଥିବେ, ଫିଲ୍ଅପ୍ କରି ନେଇଥିବେ। ଆପଣମାନଙ୍କର ଆଡ୍ରେସଟି ରହିଛି, ଏଇ ଆଡ୍ରେସଟିକୁ ଯିବେ। ଏଇ ଆଡ୍ରେସରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ 5 ନଭେମ୍ବରରେ। ପ୍ରିନ୍ସିପାଲ OAV, Gandhipali, Malkangiri, Odisha. ଏଇ ଆଡ୍ରେସଟିରେ ଆପଣମାନେ ସବୁ ଡକୁମେଣ୍ଟ ସାଥିରେ ନେଇକି ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ତ ପିଲାମାନେ, ଆମର ଏତିକି ରହିଛି ଟୋଟାଲ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।